My mother even learned how to make Indian food and take me to Diwali parties growing up so I could feel connected to the Indian culture. We still have my dresses that they bought for me the first time they came to India to get me.
ମୁହଁରେ ବିଦେଶୀ ଭାଷା, କିନ୍ତୁ ଆତ୍ମା ଭାରତୀୟ। ଆମେରିକାର ନାଗରିକ ହେଲେ ଚାଲିଚଳଣି ଓ ବେଶ ପୋଷାକ ସବୁ ଏଠିକାର। ଆଜିକୁ ଠିକ୍ 26 ବର୍ଷ ପୂର୍ବେ ଏଇ ମାଟି, ଏଇ ସ୍ଥାନ ଆଉ ଠିକଣାରୁ ମାତ୍ର ୫ ବର୍ଷ ବୟସରେ ଚାଲିଯାଇଥିଲେ ସୁଦୂର ଆମେରିକାର କାରୋଲିନା। ଆଉ ଆଜି ଦୀର୍ଘ ୩ ଦଶନ୍ଧି ପରେ କଟକର ଏ ଅନାଥ ଆଶ୍ରମରେ ପହଞ୍ଚିବା ପରେ ଆଖିରୁ ବହି ଯାଉଥିଲା ଧାର ଧାର ଲୁହ। ସିନେମା ଭଳି ଲାଗୁଥିବା ଏ କାହାଣୀ କୌଣସି ସିନେମା ଷ୍ଟୋରିଠୁ ବି କମ୍ ନୁହେଁ। ନିଜର ପ୍ରଥମ ବିବାହ ବାର୍ଷିକୀ ଉତ୍ସବକୁ ବେଶ୍ ଧୁମଧାମରେ ପାଳନ କରୁଥିବା ଏ ମହିଳା ହେଲେ ସୁଧନ୍ୟା ତନ୍। 1994 ମସିହାରେ କେହି ଜଣେ ମହିଳା ଏହି ବସୁନ୍ଧରାରେ ଛାଡ଼ି ଦେଇ ଯାଇଥିଲେ ମାତ୍ର 10 ମାସର ଶିଶୁକନ୍ୟା ସୁଧନ୍ୟାକୁ। ପରେ 1999ରେ ସେହି ଶିଶୁକନ୍ୟାକୁ ଆମେରିକାର ଏକ ଦମ୍ପତି ପୋଷ୍ୟ କନ୍ୟା ଭାବେ ଆଦରି ନେଇଥିଲେ। ଆଉ ତାପରେ ବଦଳି ଯାଇଥିଲା ସୁଧନ୍ୟାଙ୍କ ଠିକଣା ଓ ପରିଚୟ ସାଙ୍ଗକୁ ଭାଗ୍ୟ ଓ ଭବିଷ୍ୟତ।
Tears that I get to share this story with so many people right now, but also share it with the people closest to me, share it with my in-laws and my parents and my husband and our child that is coming along. To be over here as a budding new family, getting to see my origins is just incredible.
ଯେତେବେଳେ ତାର ବାହାଘର ଫିକ୍ସ ହେଇଗଲା ଡକ୍ଟରଙ୍କ ସାଙ୍ଗରେ, ସେତେବେଳେ ସେ କହିଲା ତାର ଇନଲସ୍ଙ୍କୁ ଯେ ମୁଁ ଯେଉଁ ମାଟିରୁ ଇଣ୍ଡିଆରୁ ଆସିଥିଲି ଏଇ ଆମେରିକାକୁ, ଏଇ ବାହାଘର ମୋର ସେଇଠି ହିଁ, ପ୍ରଥମ ପର୍ଯ୍ୟାୟ କାମ ସେଇଠି ହିଁ ହେବ। ଇଣ୍ଡିଆନ୍ ଗର୍ଲ ହିସାବରେ ସେ ବାହା ହେଲା, ଫୁଲମାଳ ଏକ୍ସଚେଞ୍ଜ ହେଲା, ହଜବେଣ୍ଡ ୱାଇଫ୍ ପିଲାଙ୍କ ସାଙ୍ଗରେ ନାଚିଲେ।
କଟକରୁ ଆମେରିକା ଯାଇ ସେଠାରେ ପାଳିତ ପିତାମାତାଙ୍କ ପାଖରେ ପାଠ ପଢ଼ି ନର୍ସ ଚାକିରି କରିଛନ୍ତି ସୁଧନ୍ୟା। ଆଉ ସେହି କାରୋଲିନାରେ ଜଣେ ଭାରତୀୟ ବଂଶୋଦ୍ଭବ ହର୍ଷ ଦୁଆଙ୍କୁ ବିବାହ କରିଛନ୍ତି। 2024 ଅକ୍ଟୋବର 27ରେ ଉଭୟଙ୍କ ବିବାହ ଆମେରିକାରେ ହୋଇଥିଲା। ତେବେ ପ୍ରଥମ ବିବାହ ବାର୍ଷିକ ଉତ୍ସବ କିନ୍ତୁ କଟକ ବସୁନ୍ଧରାରେ ପାଳନ ପାଇଁ ନିଷ୍ପତ୍ତି ନେଇଥିଲେ ସୁଧନ୍ୟାଙ୍କ ପରିବାର। ଦିନେ ଅବୋଧ ଶିଶୁଟି ଭାବେ ସମସ୍ତଙ୍କ ପାଇଁ ଅଲୋଡ଼ା ଅପରିଚିତ ସୁଧନ୍ୟାକୁ ନୂଆ ପରିଚୟ ଦେଇଥିବା ବସୁନ୍ଧରାକୁ ମନ ଭିତରୁ କେବେ ବି ଭୁଲି ନଥିବା ସୁଧନ୍ୟା ସୁଦୂର ଆମେରିକାରୁ ସ୍ୱାମୀ, ପରିବାର ଓ ଆତ୍ମୀୟଙ୍କୁ ଧରି କଟକ ଛୁଟି ଆସିଥିଲେ। ଆଉ ଏପଟେ ସୁଧନ୍ୟାଙ୍କୁ ପାଖରେ ପାଇ ଯେମିତି ଖୁସିରେ ବିଭୋର ହୋଇପଡ଼ିଥିଲା ସାରା ବସୁନ୍ଧରା। ବାଜା ବାଣ, ଆଲୋକସଜ୍ଜା ଓ ଭୋଜିଭାତ ଭିତରେ ଉଛୁଳିଥିଲା ବସୁନ୍ଧରାର ପରିବେଶ।
And she wanted to come to with her husband, who's Indian, so it's a lot easier coming to India with you have an Indian son-in-law, because he does everything for you, and he does all the talking.
शुरू में तो हम कंफ्यूज हो गए कि ये क्या बोल रहा है, कि ये लड़की है, ये है। फिर जब हमने देखा कि भाई लड़की बहुत अच्छी है, लड़की बहुत अच्छी है और इसको पसंद है, तो फिर हमने कहा ठीक है, हम एग्री हैं, हम अच्छा काम है ये, बहुत अच्छा, तुम्हें अच्छी लगती है लड़की, बहुत अच्छी बात है। हालांकि हमें उसकी बैकग्राउंड नहीं पता बच्चे का, कोई बात नहीं, हमें बहुत अच्छा लगा।
ସୁଧନ୍ୟା ଓ ହର୍ଷଙ୍କ ପ୍ରଥମ ବିବାହ ବାର୍ଷିକୀ ଉତ୍ସବରେ କଟକର ବହୁ ବିଶିଷ୍ଟ ଡାକ୍ତର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ସିଡବ୍ଲ୍ୟୁସି ସଦସ୍ୟ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିଲେ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।